ଜୟ ଜଗନ୍ନାଥ। ଆଉ କ'ଣ କହିବି, ମୋ ଦେହ ତ କାଲିଠାରୁ ଏତେ ଖରାପ ହେଇଯାଇଛି ଯେ ମୁଁ ଡ୍ୟୁଟି ଯାଇଥିଲି, ଆପଣମାନଙ୍କୁ କହିଥିଲି କି ମୁଁ ସଣ୍ଡେ ଡ୍ୟୁଟି ଆସୁଛି ବୋଲି। ଆଉ ତ କାଲି ମୁଁ ଡ୍ୟୁଟିରୁ ଆସିଲା ପରେ ମୋର ଅବସ୍ଥା ପୁରା ଖରାପ ହେଇଯାଇଛି। ମାନେ ଜଏଣ୍ଟ ଗୁଡ଼ା ବହୁତ ପେନ୍ ହେଉଛି ଆଉ ଥଣ୍ଡା ଜ୍ୱର ମୋତେ ପ୍ରବଳ। ଆଜି ମୁଁ 3:30 ବେଳେ ଉଠିଲି, କ'ଣ କି ଗୋଟେ ଡ୍ରେସ୍ ମୋର ଅର୍ଜେଣ୍ଟ ଅଛି ସିଲେଇ କରିବାର, ସେମାନଙ୍କର ପୋଙ୍ଗଲ ତ ପିନ୍ଧିବେ, ଆଉ ଆଜି ନ କଲେ କାଲି କେମିତି ମୁଁ ତାଙ୍କୁ ଦେବି? ଆଜି ସେମାନେ ରାତିରେ ଆସିବେ ନେବା ପାଇଁ। ତ ଛାଡ଼ନ୍ତୁ ସେ କଥା, ଦେହ ତ ମୋର ସବୁବେଳେ ଏମିତି, ଆଉ କ'ଣ କହିବି, ସେଇଥିରେ ବି ମୋର କାମ ଚାଲିଥାଏ। ତ ଆଜି ମୁଁ ଗୋଟେ ଭିଡ଼ିଓ ଦେଖିଲି, ଯେଉଁ ଭିଡ଼ିଓ କି ମାନେ ଦୁବାଇରୁ ଆସିଥିଲେ ସେମାନେ 15-20 ଜଣ ଗୋଟେ ଟିମ୍ ଆସିଥିଲେ ପୁରା, ମାନେ ଚାରିଧାମ ବୁଲିବା ପାଇଁ। ଜଗନ୍ନାଥଙ୍କ ଧାମ ଲାଷ୍ଟରେ ସେମାନେ ବୁଲିଲେ। ତ ଜଗନ୍ନାଥ ଧାମ ମାନେ ଆମ ଓଡ଼ିଶା ସଂସ୍କୃତି ପରମ୍ପରାକୁ ସେ ଏତେ ମାନେ ପ୍ରଶଂସା କରିଛନ୍ତି। ଆମର ଯୋଗ୍ୟତା, ମୁଁ ଭାବୁଛି ଆମର ଯୋଗ୍ୟତା ସେତିକି ନାହିଁ ଆମ ଓଡ଼ିଶା ଲୋକଙ୍କର। ଯଦି ବି ଥାଆନ୍ତା, ତାହେଲେ ସେମାନେ ସେମାନଙ୍କୁ ଏତିକି ଲୁଟି ନଥାନ୍ତେ। ମାନେ ତାଙ୍କୁ ଏମିତି ଲୁଟା ଯାଇଛି, ଯାହାକି ସେ କ୍ୟାମେରା ଆଗରେ କହିଛନ୍ତି, ଆପଣମାନେ ବି ଶୁଣୁଥିବେ କି ଜାଣିଥିବେ। ମୁଁ ଆଜି ସେ ଭିଡ଼ିଓଟା ଦେଖିଲି, ମୋତେ ବହୁତ ଖରାପ ଲାଗିଲା। ମୁଁ ତ ଶୋଇଥିଲି, ମାନେ ଶୋଇଥିଲି, ଶୋଇ 12ଟା 12:30 ବେଳୁ ମୋ ନିଦ ତ ଖୋଲିଗଲା, କିନ୍ତୁ ମୋତେ ଜମା ଭଲ ଲାଗୁନଥିଲା। ଏତେ ଟାୟାର୍ଡ଼ ଲାଗୁଥିଲା ଯେ ମୁଁ ଖାଇବାକୁ ବି ମୋତେ ଇଚ୍ଛା ହେଉନଥିଲା। ମୁଁ ଏବେ 3ଟା 3:30 ବେଳେ ଉଠିକି ପୁରା ଖାଇଲି। ଆଉ ତ ସେ ଭିଡ଼ିଓଟା ଦେଖି ଦେଖି ମୁଁ ଖାଉଥିଲି। ସେ ଭିଡ଼ିଓଟାରେ ସେମାନେ କହିଛନ୍ତି କି ଆମକୁ ମାନେ ଆମେ ଓଡ଼ିଶାରେ ଯେତିକି ମନ୍ଦିର ଅଛି ସବୁଆଡ଼େ ବୁଲିଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଓଡ଼ିଶା ସଂସ୍କୃତି, ଓଡ଼ିଶା ଲୋକ, ଓଡ଼ିଶା ଲୋକଙ୍କର ବ୍ୟବହାର ଆମକୁ ବହୁତ ପସନ୍ଦ ହେଲା। କେଉଁଠି ବି ଏମିତି ନାହିଁ ବ୍ୟବହାର ଆଉ ଏମିତି ସଂସ୍କୃତି ପରମ୍ପରା ଆମେ ମାନେ ବହୁତ ସେମାନେ ତାରିଫ କରିଛନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରର ଏତେ ନିନ୍ଦା କରିଛନ୍ତି, ଯେଉଁଟାକି ଆମ ଦେଶର, ଆମ ଜାତିର ଠାକୁର, ଆମ ଓଡ଼ିଶାଙ୍କର ଗର୍ବ ଆଉ ଗୌରବ। କ'ଣ ପାଇଁ ଏମିତି କରୁଛନ୍ତି? ସେବାୟତମାନଙ୍କୁ ଏତେ ଘୃଣା ସେମାନେ କରିଛନ୍ତି ଆଉ ଏତେ ଘୃଣ୍ୟ ବାକ୍ୟ କହିଛନ୍ତି। ଆପଣ ମାନେ ଯେଉଁମାନେ ଭଦ୍ରତା ହିସାବରେ ବୁଝିବେ ନା, ବହୁତ ଖରାପ ଲାଗିବ। କାହିଁକି ଏମିତି କରୁଛନ୍ତି? ଆମେ ସେବାୟତମାନଙ୍କୁ ତ ଦରମା ବି ଦିଆଯାଉଛି, ସେମାନେ ଗୋଟେ ଚାକିରି ଭଳିଆ ହିଁ କରିଛନ୍ତି, ତାଙ୍କର ତ କିଛି ପ୍ରୋବ୍ଲେମ୍ ବି ନାହିଁ। ଆପଣମାନେ ବାହାରୁ ଆସୁଛନ୍ତି ଲୋକ, ସେମାନଙ୍କୁ ଏତିକି ବି ମାନେ ରେସପେକ୍ଟ ବି ମିଳୁନି ତ ମିଳୁନି, ଛାଡ଼ନ୍ତୁ ସେବାୟତମାନଙ୍କର ମାନେ ଏତେ ଲୁଟୁଛନ୍ତି ଯେ କହିବା କଥା ନାହିଁ। ସେମାନଙ୍କଠୁ ଏତେ ଲୁଟିଛନ୍ତି, ସେମାନେ କ୍ୟାମେରା ଆଗରେ କହିଲେ ମାନେ ଯିଏ ଶୁଣୁଥିବେ ବି ତାକୁ ବି ଖରାପ ଲାଗୁଥିବ। କାହିଁକି ଏମିତି କରୁଛନ୍ତି ଆଜ୍ଞା? ଆପଣମାନଙ୍କୁ ମୋର ଏତିକି ମେସେଜ୍ କି ଯେତିକି ଆପଣଙ୍କର ପ୍ରାପ୍ୟ ସେତିକି ନିଅନ୍ତୁ। ଏଠି ଆଉ ଜଣେ ସେମିତି ମନ୍ଦିରକୁ ମୁଁ ଯାଇଥିଲି, ଦୁର୍ଗା ମନ୍ଦିରକୁ ଆଉ ଜଣେ ଯାଇଥିଲେ, ସିଏ ବି ମାନେ ବୁଲିବା ପାଇଁ ଜଗନ୍ନାଥ ମନ୍ଦିର, ସିଏ ବି ମୋତେ କହିଥିଲେ କି ବହୁତ ଲୁଟି ନେଉଛନ୍ତି ସେଠିକି ଯିଏ ଯିବ, ଆଉ ମାନେ ଆଉ ତା ପାଖରେ 5 ପଇସା ନଥିବ ଫେରିକି ଆସିବା ପାଇଁ। ଏଟା କର, ସେଟା କର, ସେଟା କର, ଏତେ ପଇସା ଦିଅ, ବେତ ବାଡ଼େଇବେ ଏତିକି ପଇସା ଦିଅ, ସେ ଚନ୍ଦନ ଲଗେଇଦେବେ ଏତିକି ପଇସା ଦିଅ। କାହିଁକି? ଆପଣମାନଙ୍କୁ କ'ଣ ଦରମା ମିଳୁନି? ନ ମିଳିଲେ ବି ଆପଣମାନଙ୍କର ପୁରା ଦିନରେ ଯେତିକି ଇନକମ୍, ଗୋଟେ VIP ପର୍ସନର ବି ସେତିକି ଇନକମ୍ ନଥିବ, ଗୋଟେ ଡକ୍ଟର ବି ସେତିକି ଇନକମ୍ କରୁନଥିବ, ଯେଉଁମାନେ ମାନେ ଏତେ ବଡ଼ ବଡ଼ କ୍ଲିନିକ୍ ଖୋଲିକି ବସିଛନ୍ତି। କାହିଁକି ଏମିତି କରୁଛନ୍ତି? ଆପଣମାନଙ୍କୁ ଖରାପ ଲାଗୁନି? ଆପଣ ପୂଜନୀୟ, ସେଥିପାଇଁ ଆପଣମାନଙ୍କୁ କିଛି କହିବାକୁ ବି ମାନେ ନିଜ ସଂସ୍କାର ବି ରୋକି ଦେଉଛି। କିଛି ଏତେ କଥା ମାନେ ସେମାନେ କହିଲେ ନା, ଶୁଣିକି ବି ମୋତେ ବହୁତ ଖରାପ ଲାଗିଲା। ମାନେ ମୁଁ ଆଖିରେ ବି ଲୁହ ଆସିଗଲା। ଆମ ଠାକୁର, ଆମ ମାନେ ଜୀବନ ଜଗନ୍ନାଥ। ଆମେ ରାତି ପାହିଲେ ଜଗନ୍ନାଥଙ୍କ ନାଁ ନେଇକି ଦିନ ଆରମ୍ଭ କରୁଛୁ। ତାଙ୍କର ଯେତେବେଳେ ନିନ୍ଦା ହେଉଛି, ଆପଣମାନଙ୍କୁ ଖରାପ ଲାଗୁନି? ଆପଣ ସେମାନେ ସେବାୟତ ହେଇଛନ୍ତି, ସେବା କରୁଛନ୍ତି। କ'ଣ ସେବା କରୁଛନ୍ତି ଆପଣମାନେ? ଆପଣମାନେ ତ ଲୁଟୁଛନ୍ତି, କ'ଣ ସେବା କରୁଛନ୍ତି? ଆପଣମାନଙ୍କୁ କି ସେବାୟତ କୁହାଯିବ? ଓଡ଼ିଶାର ଲୋକମାନେ ବି ବା ଜଗନ୍ନାଥ ମନ୍ଦିର ଯିବା ପାଇଁ ଡରୁଛନ୍ତି ଏବେ। ମୁଁ ବି କହୁଛି, ମୋ ହଜବେଣ୍ଡଙ୍କର ଦେହ ଖରାପ ଥିଲାବେଳେ 22 ପାହାଚରେ ମୁଁ ଗଡ଼େଇବି ବୋଲି ଭାବିଥିଲି, କିନ୍ତୁ ମୋ ହଜବେଣ୍ଡଙ୍କର ଦେହ ଭଲ ହେଲାଣି।
ଆସିକି 7 ବର୍ଷ ହେଇଗଲାଣି, ମୋତେ ସେତିକି କରିବା ପାଇଁ ହିଁ ଡର ଲାଗୁଛି, ଜଗନ୍ନାଥ ମନ୍ଦିର ଯିବା ପାଇଁ ଡର ଲାଗୁଛି। ମୁଁ ତ ଗଲେ ମୋର ଏ ସବୁ ଖର୍ଚ୍ଚ ହେଇଯିବ, ମୁଁ ପୁଣି ଫେରିବି କେମିତି? ମୁଁ ପୁଣି 15 ଦିନ 8 ଦିନ ଚଳିବି କେମିତି? ମୋ ପାଇଁ ତ କିଛି ରଖିକି ମୁଁ ଯିବି। ମୁଁ ତ ଯଦି ଏମିତି ପଳେଇବି, ମୋର ତ ସବୁ ଯାକ ଖର୍ଚ୍ଚ ହେଇଯିବ, ସବୁ ଯାକ ତ ସେଠି ସରିଯିବ, ଆଉ ମୁଁ ପୁଣି କେମିତି କ'ଣ କରିବି ବୋଲି ମୋତେ ଡର ଲାଗୁଛି। ତେଣୁକରି ମୋତେ ମୁଁ ମାନେ ଏତିକି ସମସ୍ତଙ୍କୁ ମାନେ କହୁଛି, ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଟିକିଏ ମାନେ ମଣିଷ ଭଳିଆ ବ୍ୟବହାର କରନ୍ତୁ, ଏମିତି ନିଷ୍ଠୁର ହେଇଯାଆନ୍ତୁନି। ସେମାନଙ୍କୁ ଭଗବାନଙ୍କର ସେବାୟତ, ସେମାନଙ୍କୁ ସେବାୟତ କୁହାଯାଉଛି, କ'ଣ ସେବା କରୁଛନ୍ତି ସେମାନେ ମୁଁ ବି ଜାଣିପାରୁନି। ତେଣୁକରି ଆମ ଜଗନ୍ନାଥଙ୍କ ନାଁ ଉଠୁଛି, ଆମ ଜଗନ୍ନାଥଙ୍କ କଥା ଉଠୁଛି ବୋଲି ଭାରି ଖରାପ ଲାଗୁଛି ଆଜ୍ଞା। ଟିକେ ମାନେ ମଣିଷ ଭଳି ବ୍ୟବହାର କରନ୍ତୁ, ମଣିଷ ଭଳି ଲୋକଙ୍କୁ ଲୁଟନ୍ତୁ, ଏମିତି ଲୁଟନ୍ତୁନି କି ଯିଏ ମାନେ ଯିବା ପାଇଁ ବି ଯାହା ପାଖରେ ସାମର୍ଥ୍ୟ ଆଉ ରହିବନି। ମାନେ ସମସ୍ତେ ତ ଯାଉଛନ୍ତି, ମାନେ ବାହାରୁ ବହୁତ ଲୋକ ଯାଉଛନ୍ତି, ବହୁତ ଲୋକ। ଆପଣମାନେ ଯଦି ଏବେ ତ ଆଉ କିଏ 10 ଟଙ୍କାରୁ କମ୍ ଦେଉନାହାନ୍ତି। 10 ଟଙ୍କା ମାନେ ଆମ ଓଡ଼ିଶା ଲୋକଙ୍କ କଥା ମୁଁ କହୁଛି, କିନ୍ତୁ ବାହାର ଲୋକ ଯିଏ ବି ଯାଉଛି ସବୁ ଜାଗାରେ 100 100 ଉପରେ ମିଳୁଥିବ, ବରଂ କମ୍ ମିଳୁନଥିବ। ତଥାପି ବି କ'ଣ ଆପଣମାନଙ୍କୁ ସର୍ଟ ହେଉଛି? ମାନେ କହିବାକୁ ବି ମୋତେ ଖରାପ ଲାଗୁଛି, ମାନେ ଶୁଣିବାକୁ ଏତେ ଖରାପ ଲାଗିଥିବ, ଆପଣମାନେ ଚିନ୍ତା କରନ୍ତୁ। ଯେତେବେଳେ ଗୋଟେ ମାନେ ଯାହାକୁ ଆମେ ପୂଜନୀୟ ବୋଲି ଭାବୁଥିବା କି ଯାହାକୁ ଆମେ ପୂଜା କରୁଥିବା, ତାଙ୍କର ଯଦି ନିନ୍ଦା ହେବ ଆମକୁ କେମିତି ଲାଗିବ? ମାନେ କ'ଣ କହିବୁ ବୋଲି ବି ଆମେ ଓଡ଼ିଆ ବୋଲି ଆମକୁ ବି ନିଜକୁ ଖରାପ ଲାଗୁଛି। ଯେଉଁମାନେ ଯାଉଛନ୍ତି ଜଗନ୍ନାଥ ମନ୍ଦିର, ସେମାନେ ହିଁ କହୁଛନ୍ତି ଏମିତି କରୁଛନ୍ତି, ସେମିତି କରୁଛନ୍ତି, କାହିଁକି ଏମିତି କରୁଛନ୍ତି, ଛି ଏତେ ଛୋଟ କାମ କାହିଁକି କରୁଛନ୍ତି, ଲୋକମାନଙ୍କୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କଲା ଭଳିଆ କରୁଛନ୍ତି କ'ଣ ପାଇଁ? ଖୁସିରେ ତ ଲୋକମାନେ ଦେଉଛନ୍ତି ନା। ତ ସେମାନେ ପୁରା ଟିମ୍ ଆସିଥିଲେ, ଏତେ ମାନେ ସବୁ ତାରିଫ କଲା ପରେ ଯେତେବେଳେ ଆମ ଜଗନ୍ନାଥଙ୍କୁ ନିନ୍ଦା କରାଗଲା, ମୋତେ ସେଇଟା ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇଲି। ମୋ ଦେହ ବି ଆକ୍ଚୁଆଲି ଭଲ ହିଁ ଲାଗୁନି, ଆଉ ତ ମୋତେ ଶୁଣିକି ବି ଆହୁରି ଖରାପ ଲାଗିଲା। ତ ମୁଁ ଏବେ ସିଲେଇ କରିବାକୁ ଆସିଲି, ମୁଁ ସେଇଠୁ କହିଲି ନାଇଁ ମୁଁ ଟିକେ ଭିଡ଼ିଓ ବନାଏ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଖରାପ ଲାଗୁଥିବ ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଧନ୍ୟବାଦ।